କଟା ହବ ଏମିତି କଟା ହବ।
ଏମିତି ସବୁ କାଟିକି ଲଣ୍ଡା ହେଇକି ମାମୁନୁ ଆଜି ଆସିବ ଲଣ୍ଡା ହେଇକି। ମାମୁନୁ, ତୁ ଏଇଟା ତୁ ଶୁଣୁ, ତୁ ଏଇ ଫୋନ୍ଟାକୁ ନେଇକି ଯା, ସେଇଠି ଭିଡ଼ିଓ ବନେଇକି ଆଣିବୁ, ହେଲା? ହଉ, ଆଣିବୁ, ହଉ।
କିଛି ହବନି। ହୁଁ। ହୁଁ, କିଛି ହବନି।
ଗାଧେଇ ଖାଇକି ଆଉ କଣ କରିବ? ଆଁ?
କଣ କରୁଛୁ? ହୁଁ।
ଗାଧେଇବ, ଖାଇବ, ତାପରେ ମୁଁ ତ ନାଁ କଣ?
ସମୀକ୍ଷା।
ବୁଝିପାରିଲିନି, ଆଉ ଥରେ କହିଲୁ।
ସମୀକ୍ଷା।
ଟିକେ।
ହଁ, ସଇଲା, ଯିବା। ହଉ, ଆସ ଆସ।
ନେକ୍ସଟ ଟାଇମ୍ ଆସିବେ ମାମା? ଆସିବେ?
ହଁ, ଯିବା। ଆସ ଆସ।
Good morning friends, good morning କହିଦେ। ଆଜି ମାମୁନ ଚୁଟି କାଟିବାକୁ ଯାଇଥିଲା। ମାନେ ସେ ଥରେ ଚୁଟି କାଟିକି ଆସିଥିଲା ହାରି, ତାପରେ ମାନେ ଏଇ ମଝି ତକ ଚୁଟି ତାର ରଖିଦେଇଥିଲା। ମୁଁ ସେଥିପାଇଁ ତାର ଆଉ ଥରେ ଯାଇକି ଚୁଟି କାଟିକି ନେଇକି ସେ ପୁଣି ଥରେ ଗଲେ, ମୁଁ କହିଲି ଯା, ଆଉ ଥରେ ଚୁଟି କାଟିକି ଏଇଟା ଭଲ କିନି ଆଣିବ ଟ୍ରିମର୍ ମାରିକି। ସେଇଠୁ ଗଲେ, ଟ୍ରିମର୍ ମାରିକି ତାକୁ ଆଉ ଥରେ କାଟିକି ଆସିଲେ। କୁଣ୍ଡେଇ ହେଉଛି। ହଉ, ମୁଁ ଯାଉଛି ଏବେ ଛାତକୁ ଆସିଥିଲି ଲୁଗା ଶୁଖେଇବାକୁ। ମୁଁ ଯାଉଛି, ତାକୁ ଏବେ ଗାଧୁଆ ପାଧୁଆ କରିବି, ତାପରେ କଥା ହେଉଛି। କ'ଣ କରୁଛୁ? ଆସ ମାମୁନ। ପାପାର ଆଜି ଛୁଟି। ତାପରେ
ତାପରେ ଆମେ ଯିବୁ
ଲକି ଭାଇ ଘରକୁ। ଖଣ୍ଡଗିରି ନାହିଁ, ଲକି ଭାଇ ଘରକୁ ଯିବା। ମାମୁନକୁ ଏବେ ଗାଧୁଆ ପାଧୁଆ କରିକି ଆଇଲି ହେରି। ଆଉ ଦେଖନ୍ତୁ ସେ କେମିତି ଦେଖାଯାଉଛି ମୋ ଲଣ୍ଡୁକିର ଏଇଠି। ତ ଚୁଟି ଝିଅ, ତୋ ଚୁଟି କିଏ ନେଲା?
ସେଲୁନ।
ସେଲୁନ ଅଙ୍କଲ ନେଇଗଲେ। ମାମୁନ ଏଇଟା ନୂଆ ଡ୍ରେସଟା କିଣା ହେଇଥିଲା ଗଣେଶ ପୂଜା, ମାନେ ସିଏ ଏଇଟା ଆଇଲୁ 2-3 ଦିନ, କାଲି ଗୋଟେ ଦିନ ପିନ୍ଧି ନଥିଲା, ନହେଲେ ଆଜି ଏଇଠି ପୁଣି କହିଲାଣି ପିନ୍ଧିବ। ସବୁବେଳେ ଖାଲି କହିଦେବ।
ଦେଖନ୍ତୁ।
ହଁ, ଦେଖନ୍ତୁ। ଆଉ ମାମୁନ ଚୁଟି କାଟିଲା ପରେ କେମିତି ଦେଖାଯାଉଛି କାଲି କମେଣ୍ଟରେ କହିବେ। ମାମୁନ କେମିତି ଦେଖାଯାଉଛି ଚୁଟି କାଟିଲା ପରେ?
ମାନେ ଫିର ମାନେ
ତଣ୍ଟି ଚିପିବି। ତାଙ୍କୁ ସେଲୁନରେ ଯାଇକି ତାଙ୍କୁ ପଚାରୁଛି, ସେ ଯେଉଁ ଭାଇ ଥିଲେ ତାଙ୍କୁ କହୁଛି, ଆଉ ତମେ କ'ଣ ଖାଇଛ? ମୁଁ ଭାବୁଛି ସେ ଡରିବ ବୋଲି, ସେ ଯାଇକି ଭଡ଼ ଭଡ଼ ହେଉଛି ସେଠି। ଆଉ ମୁଁ ଯାଉଛି ରୋଷେଇ କରିବି, ତାପରେ ଦେଖାଉଛି କ'ଣ ହେଉଛି।
ଆଜି କ'ଣ ହେଉଛି ରୋଷେଇ? ହେଁ?
ଛତୁ ରୁଟି।
କ'ଣ?
ଛତୁ ରୁଟି। ଝିଅ କୁହା
ଅଛି, ଖେଳୁଛି।
ଦିଟାର ବାର ଫୁଲ କରିଦେବି।
ହୁଁ।
ମାନେ ନହେଲେ ପଳେଇ ଆସନ୍ତା।
ଖାଇବାଟା ଭଲରେ ହେବା ଦରକାର ନା।
10ଟା ହେଇଗଲାଣି ବା, ବେଗ ଝୁଣ୍ଟିଏ କରୁଛି ତରତର ହେଇକି। କ୍ଷୀର ଫୁଟେଇ ଦେଇଛ ନା କଞ୍ଚା ଅଛି?
ନା, ଭଲ ଅଛି।
ଫୁଟେଇ ଦେଇଛ ଟି?
ହୁଁ।
ଚା ଆଜି କଫିର ଖାଲି ମିଠା ଲାଗୁଥିଲା।
କେତେବେଳେ କହୁଛୁ ମିଠା ପିତା ଲାଗୁଛି, କେତେବେଳେ ମିଠା ହେଇନି।
ଆଜି ମିଠା ଲାଗୁନଥିଲା?
ହଁ।
ଆଁ?
ହୁଁ।
ମିଠା ଲାଗୁନଥିଲା?
ହୁଁ।
ନାଇଁ, ତମକୁ ମିଠା ଲାଗୁଥିଲା ନା ଭଲ ଲାଗୁଥିଲା?
ଭଲ ଲାଗୁଛି।
ଖାଲି କ୍ଷୀରରେ କରିଦେଇଥ, ପାଣି ଟୋପେ ମିଶେଇନ। ହଁ। ଝିଅ କୁଆଡ଼େ ଗଲୁ? ଯାଉଛି ଯାଉଛି। ଆଜି ଟିକେ କୁଆଡ଼େ ଯାଇ ହେଲାନି ବୁଲିବା ପାଇଁ।
କ'ଣ କରିବା, ବର୍ଷା ହେଉଛି ଆଉ।
କୁଆଡ଼େ ଯାଇଥିଲୁ?
ତୁ ନା ଆସିଲୁ? ହ୍ୟାଲୋ ଫ୍ରେଣ୍ଡସ୍ କହିଦେ।
କ୍ୟାପ୍ସିକମ୍।
ହଁ, କ୍ୟାପ୍ସିକମ୍। ସୁନା ଝିଅ, ହ୍ୟାଲୋ ଫ୍ରେଣ୍ଡସ୍ ଟିକେ କହିଦେଲୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି
ମୁଁ ଆଜି କହିକି ଚମକି ପଡୁଛି, କାଳେ ଚେଙ୍ଗିଯିବ।
କ'ଣ କରୁଛୁ?
ରୋଷେଇ ଅଛି।
ଅନା, ତୁ ଯାହା କରୁଛୁ ଗୋଟେ ପକା ନା ସେଇଠୁ। ତୁ ଆଜି ଏମିତି ଖାଇବୁ, ଆମେ ତରକାରୀ ଖାଇବୁ, ତୋତେ ଖାଲି ଛତୁ ଭଜା ଦେଇଦେବେ। ହଉ, ବାପାର ମମିର ତରକାରୀ ଖାଇବେ, ହେଲା?
ମୁଁ
ତୁ ଏମିତି ଖାଲି ଛତୁ ଭଜା ଖାଇଦବୁ, ତରକାରୀ ଲଙ୍କା ହେକା ପଡ଼ିଲେ ତୁ ଖାଇବୁନି।
ମୁଁ ରୋଷେଇ ଅଛି।
ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ଏ ଚମକି
ଚମକି ପଡ଼ିଲାଣି। 10ଟା ହେଇଗଲାଣି।
ହୁଁ।
10ଟା।
ଆଜି ରୋଷେଇ କରୁଛି।
ହୁଁ।
ଦେଖନ୍ତୁ କଣ କରୁଛି।
ଦେଖନ୍ତୁ କଣ କରୁଛି, ଦେଖୁନ କେମିତି ଟାଉଟର। ହେ ହେ ହେ, ହାଡ଼ କରିଯାଉଛୁ।
ଫୁଟି ଯାଉଛି।
ଫୁଟି ଯାଉଛି, ହଁ।
ଦେଖନ୍ତୁ କଣ ହେଇଛି।
ହଁ।
ହୁଁ, ଭଲ ହେଇଛି।
ଲେମ୍ବୁ ପାଣି।
ଲେମ୍ବୁ ପାଣି।
ସମସ୍ତେ ଦୁନିଆର ରହେ ଅପେକ୍ଷା।
ଲେମ୍ବୁ ପାଣି।
ଆମେ क्या है?
तुम भी पी लो।
କ୍ୟାପ୍ସିକମ୍।
ହଁ।
ୱାଓ।
ଆଉ ଏଇଟା?
ଏଇଟା ଟମାଟୋ।
ଏଇଟା?
ଓନିଅନ ପିଆଜ।
ଏଇଟା ଓନିଅନ। ଏଇଟା କଣ? ଏଇଟା କଣ?
ଏଇଟା ପିଆଜ।
ଏଇଟା ପିଆଜ ନୁହଁ ଟୋଟାଲି, ଏଇଟା ପିଆଜ ନୁହଁ। ଏଇଟା କଣ କହ, ମନେ ପକେଇ କହ।
ୟା ନା କଣ ରେ?
ୟା ନା କଣ ତୁ କହୁନୁ?
ଛତୁ।
ନା, ଇଂଲିଶରେ କହ। ଏଁ, ଦୁନିଆ ବୋବେଇଲାଣି ଲୋ ଝିଅ।
ଦେଖନ୍ତୁ, ଗୋଟେ ବିଲେଇ।
ଦେଖନ୍ତୁ, ଗୋଟେ ବିଲେଇଟେ ବୋବଉଛି। ସେ କେମିତି ହଁ, ତୁ ଆଗ କହୁନୁ ଏଇଟା କଣ କହ ମ। ବେଶୀ ଟାଉଟର କଥା କରୁଛୁ ତ। ଏଇଟା କଣ କହ?
ଏଇଟା।
ହଁ।
ଏଇଟା।
ରସୁଣ।
ରସୁଣ।
କଣ ଇଂଲିଶରେ କଣ?
ରସୁଣ।
ହେ, ରସୁଣ ଓଡ଼ିଆଟା ଗାର୍ଲିକ। ଗାର୍ଲିକ, ରସୁଣ।
ଦେଖନ୍ତୁ, ଗାର୍ଲିକ, ରସୁଣ। ଦେଖନ୍ତୁ, ଟମାଟୋ।
ହଁ।
ଦେଖନ୍ତୁ, କ୍ୟାପ୍ସିକମ୍।
ହୁଁ, ଟାଉଟର ମୋ ଝିଅ ଅଣ୍ଡା ଖାଇଯାଇଛି, ଟାଉଟରି ମୋର।
ଦେଖନ୍ତୁ।
ହଁ। ଯାହା ତା ଚୁଟି କଟାଟା ଆଜି ହେଇଗଲା, ସେଠି ରଖିଥିଲା ଝାମ୍ପୁଲା ମୁଣ୍ଡ।
ହେଇଗଲା।
ଏଇଟା ମାମୁନର ଖାଇବା।
ଆଉ ଟିକେ ଭାଜିବୁ ନା?
ଆଉ କଣ ଭାଜିବି?
ଚକିଟା ହବନି, ହେଇନି।
ହଉ ହଉ।
ଏଁ?
ତା ପାଇଁ ଭାଜିବୁ ନା ଆଉ ଥରେ ଭାଜିଦେବୁ?
ହେଇନି ପରା।
ତା ପାଇଁ ଆଉ ଟିକେ ନହେଲେ ପିଆଜ ହେକା ଦେଇକି ଭାଜିଦେବି ଆଉ। କିନ୍ତୁ ଏଇଟା ଥାଉ ତା ପାଇଁ।
ପିଆଜ ନାହିଁ।
ଆଉ କଣଟେ?
ଖାଇବୁନି ପିଆଜ। ସତେ ଲାଗୁଛି।
ଏବେ ବନ୍ଦ କରିଦଉଛି। ଏଇ ଦେଖିଲ କେତେ ଛତୁ, ମାନେ କେତିକି ଏତିକି ହେଇଗଲା।
ହଉ।
ଚାଲ, ତମେ ସେପଟକୁ ପଳା। ହଉ, ତମେ ସେପଟକୁ ପଳା, ମୁଁ ରୋଷେଇ ସରିଲାଠୁ, ଅଧା ହେଇ ଆସିଲାଠୁ ଆସିବ। ହଉ।
ହଉ।
କଣ କହୁଛୁ? କଣ କହୁଛୁ କହିଲୁ ଟିକେ, କଣ କହୁଛୁ କହିଲୁ ଟିକେ।
ହଉ।
ହଁ, ଝିଅ ଆଜି ଭଲ ଦେଖାଯାଉନି, ଚୁଟି କାଟି ଦେଇଛି। ସୁନ୍ଦର ଝିଅଟା ବା।
ଦେଖନ୍ତୁ କ୍ୟାପ୍ସିକମ୍।
ଓହୋ, କେତେ ଥର ଦେଖଉଛୁ? ଓହୋ, ଏ ଏଇଟା କଣ? ଏଇଠୁ କହିଥିଲି।
ଓନିଅନ, ପିଆଜ।
ଗାଲ ସେକିବି।
ଦେଖନ୍ତୁ, ଟମାଟୋ।
ହୁଁ, ଟାଉଟର।
କ୍ୟାପ୍ସିକମ୍।
ହୁଁ, ଓହୋ।
ଯା ପଡ଼ିବ।
ଯା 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 ଯା। ଏ ଘର ହେପଟେ ସଜେଇକି ଆସିଛି ନା ନାଇଁ, ମତେ ଟିକେ କହ।
ମୁଁ ସେମିତି।
ତମେ ସଜେଇଲ କାହିଁକି? ମୁଁ ତାକୁ କହିଥିଲି ସିଏ ସଜେଇବ ବୋଲି।
ଟେନସନ୍ ନବନି।
ଟେନସନ୍ ନାହିଁ ବାପା ଥିଲେ। କାଲି କଣ କହୁଛି ଜାଣିଛ? କହୁଛି ପାପା ଥିଲେ ଭଲ ଲାଗୁଛି ମମି, ପାପା ନଥିଲେ ଭଲ ଲାଗୁନି, ପାପା ଥିଲେ ଟେନସନ୍ ନାହିଁ, ପାପା ଥିଲେ ଟେନସନ୍ ନାହିଁ। କହିଦେଲି ଝିଅ ଟିକେ।
ହେଲା।
ହଁ, କହିଦେ, କହ ପାପା ଥିଲେ।
ହେଲା ହେଲା।
କହିଦେ, କହ ପାପା ଥିଲେ ଟେନସନ୍ ନାହିଁ।
ପାପା ଥିଲେ ଟେନସନ୍ ନାହିଁ ଆଉ ମମି ଥିଲେ ଟେନସନ୍ ନାହିଁ।
ମମି।
ଲେମ୍ବୁ ପାଣି।
ଏ ଯୋଉ ଟାଉଟର କଷିବ କଣ ହେବ? ଦେଖ, ଟମାଟୋ କିରି କଲାଣି, କଣା କରିଦେଲା।
ଆସ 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 ଆସ, ଆଉ ଏତେ ଆସ।
ମୁଁ ମସଲା ଆଗେ କରିବି, ତମେ ଯାହା ହାରି ସେପଟୁ।
ଆସ।
ଆମ ଛତୁ ତରକାରୀ ରେଡ଼ି ହେଇଗଲା। ଏବେ ମମିର ବାପାର ମିଶିକି ଖାଇବେ। ମାମୁନ ଖାଇକି ଶୋଇଛି ଏଠି।
ହେଲାଣି ମାମୁଁ ଦେଖ।
ହଁ।
ସେ କ'ଣ ସେ ଖାଇନି କି? ଖାଇ କହିବ ଛତୁ ତରକାରୀଟା କେମିତି ହେଇଛି। ନିଅ ତମର ଏଇଟା, କ'ଣଟା ମୋର ଏଇଟା। କ'ଣ ହେଲା ଦେଖୁନ କିନ୍ତୁ ଶୋଇଛି, ରୁଷିଗଲାଣି ବା। ମିଶିକି ଖାଉଛୁ ବୋଲି। ମାନେ ଆମେ ମିଶିକି ଖାଇବୁନି, ମିଶିକି ବସିବୁନି, କିଛି କରିବୁନି। ସେ କହୁଛି ତମେ କିଛି କରନି ଯେ। କୁଆଡ଼େ ଗଲା ମାମୁନ୍? କୁଆଡ଼େ ଗଲା? ଆ ଏଇଠିକି ଆ। କ'ଣ ହେଇଛି ତରକାରୀ ଚାଖିନ? ଭଲ ଲାଗୁଛି? ଭଲ ଲାଗୁଛି? ନାଇଁ, କହୁଛି ତମ ହାତ ଗନ୍ଧା ହେଇଛି, ତମକୁ ଖୁଆଇଦେବି। ତମେ ଆସିବ ହେଲୁ ଦେଖିବ, ତମକୁ ହଇରାଣ କରିବ। ମାମୁନ୍ ତା ପାପା ଖୁଆଇ ଦଉଛୁ ବା। କେତେ ଖୁଆଇ ଦେଲୁଣି ତୁ?
କାମ ସରିଲାଣି ବା।
କାମ ସରିଲା? ବନ୍ଦ ହେଇଲାଣି।
ସ୍ପୁନଟା ଦେଲ, ଆମେ ଖୁଆଇଦେବୁ।
ନାଇଁ, ମୁଁ ଖାଇବିନି, ମୁଁ ମୋର ଏମିତି ଖାଇବି।